ଚପଲ ଧୋଇବା ଚାଲିଛି। ଚପଲ ଧୋଇବା। ପ୍ରଥମ ଦିନ ମୁଁ ଦେଖିଲି କି ଚପଲ ଧୋଇବା। ଟିକେ ହାଇ କରିଦିଅ। ହାଇ କରି କରି
ଇଏ କରୁନ, ତୁ ଫୋନ୍ ଦେଖିକି କର, କାଳେ ମୁଁ ଦେଖାଯିବି କି ନ ଯିବି ସେଟା ଦେଖିବୁ ନା ମୁଁ ଦେଖାଯାଉଛି।
ହାଇ କରି କରିକା ଟ୍ୟାପଟା, ନା ନା, ପାଇପଟା ଖସି ପଇଲା। ଟିକେ ହାଇ କରିଦିଅ। ଶୁଣ, ପାଣି ଦେଖ କୋଉଠୁ କୋଉ ଯାଏ ଯାଇଛି। ପାଣି ପୁରା ଏଇଠୁ ସେ ଯାଏ। ବାହାରକୁ ଆସ, ଦେଖେଇବି। ଦେଖ କୋଉଠୁ କୋଉ ଯାଏ ଯାଉଛି। ଦେଖ, ପାଣି ସେପଟକୁ ଯାଉଛି। ହଁ, ଦେଖାଉଥିଲି। ଏ ପାଇପଟା ବୋଧେ ଖରାପ ହେଇଯାଇଛି। ଆଉ ନା ନା, ଟ୍ୟାପ୍ ବହୁତ ମୋଟା ଅଛି ତ ସେଇଥିପାଇଁ।
ନମସ୍କାର ସାଙ୍ଗମାନେ, ଆଜି ତ ବହୁତ ସାରା କାମ ଦେଖିପାରୁଥିବେ। ମୋ ଧୁଆ ଧୁଇ ସବୁ ଚାଲିଛି ଗୁରୁବାର ପାଇଁ। ଆଉ ମୋ ପୁଅ ଭିଡ଼ିଓ ବନାଉଥିଲା, ତ ବହୁତ ସୁନ୍ଦର କରିକି ସେ ଭିଡ଼ିଓଟି ବନେଇଛି। ଆଉ ଆମେ କାମ ସାରିକିରି ମୁଁ ପଳେଇଥିଲି ପୁଷି ଘରକୁ, କାହିଁକି ନା ଆମର ବଜାର ଯିବାର ଅଛି। ଆଉ ବଜାରରୁ ଫୁଲ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ତ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ସବୁ ଆଣିବାର ଅଛି। ତ ବିଲେଇ ପାଖରେ ଖାଲି ଦୁବ ଗରା ଥିଲା, ତ ମାର୍କେଟ ବାହାରିଛୁ ଆମେ। ଏପଟେ ମୋ ପୁଅ କ'ଣ କହୁଛି, ତା କଥାକୁ ସମସ୍ତେ ଶୁଣିକିରି ଅଟକି ଯାଇଛୁ ଆମେ ସବୁ।
ମନଟା ଭାରି ଦୁଃଖ, ତା ମନଟା ଭାରି। 500 ବସ୍ତା ତ ତା ମନଟା ଭାରି ଦୁଃଖ।
ସାଙ୍ଗମାନେ, ମୁଁ ସବୁ କିଣାକିଣି କରିକିରି ଆଣିଦେଇଛି ଘରକୁ। ଇଏ ଆମ୍ବ ଡାଳ, ଆ ଦେହରେ ଦୁବ, ବରକୋଳି ପତ୍ର, ଅଁଳା ସବୁ ଅଛି, ଅଁଳା ପତ୍ର, ଏପଟେ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, କଦଳୀ, ଏଗୁଡ଼ା ସବୁ ମୁଁ ଆଣିଦେଇକି ଆସିଲି। ଆଉ ଭିଡ଼ିଓ ବନେଇବାକୁ ଟୋଟାଲି ମନେ ହିଁ ନଥିଲା। ତାପରେ ଆମେ ମିଶିକି ଆମେ ଝୋଟି ପକାଉଛୁ। ମୋର ସରିଗଲାଣି, ଅଧା ଅଧି ସରିଗଲାଣି, ଯାହା ଅଳ୍ପ ଅଳ୍ପ ଥିଲା ଏବେ ପକାଉଛି। ଆଉ ଏପଟେ ଆମର ଓନର୍ ମହାରାଣୀ ପକାଉଛନ୍ତି ସିଡ଼ି ଘରେ। ଆମ ସାଇ, ଆମ ଗୁଗୁଲ ସମସ୍ତେ ଏଇଠି ଅଛନ୍ତି। ଆଉ ଆମକୁ ଟିକେ ହଇରାଣ କରୁଥିଲେ, ଧମକା ଧମକି କରିକିରି ତାଙ୍କୁ ସବୁ ଅଟକେଇକି ରଖିଥିଲୁ। ନହେଲେ ସାଇ ତ ଯାହା ହେଉଛି ସବୁ ଘଣ୍ଟା ଘଣ୍ଟି କରିଦେବ ବୋଲିକି। ଦେଖନ୍ତୁ ମୋ ଝୋଟିଟା କେତେ ସୁନ୍ଦର ହେଇଛି। ଆଉ ହବନି କେମିତି, ଏତେ ପରିଶ୍ରମ କରିକିରି ମୁଁ ବନେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ। ସାଙ୍ଗମାନେ, ମୁଁ ଏବେ ବସି ପଡ଼ିଲି ପତ୍ର କରିବା ପାଇଁ, କାହିଁକି ନା ଲଟା ତ ବନେଇ ଦେଇଥିଲି, କିନ୍ତୁ ପତ୍ରଟା ବନେଇ ନଥିଲି। ଲଟା କରି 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 ପୁଣି ପଛରେ ଆସିକି ତା ପତ୍ରଟା ବନାଉଛି। ଆଉ ଏପଟେ ସାଇ କଥା ଶୁଣି ଶୁଣି ଆମେ ଟିକେ ମନୋରଞ୍ଜନ କରିଦେଉଥିଲୁ। ଆଉ ସାଇ କ'ଣ କହିଲା ଲୁସି? ଆଉ ବସ, ନହେଲେ ସତରେ ବାଡ଼େଇବି। ସାଙ୍ଗମାନେ, ଝୋଟି ପକେଇକି ରାତିରେ ତାପରେ ଆମେ ଯାଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲୁ। ତାପରେ ସକାଳୁ ଉଠିକିରି ପୂଜା ସାରି ଦେଖନ୍ତୁ ମୋ ଲଟାଟା କେତେ ସୁନ୍ଦର ହେଇଛି। କାରଣ ରାତିରେ ଜଣାପଡ଼ୁନଥିଲା, ସାଙ୍ଗେ ସାଙ୍ଗେ ଯେଉଁ ଝୋଟି ପକେଇଲା ସମୟରେ ଏତେ ଜଣାପଡ଼ୁନଥିଲା, ଶୁଖିଗଲା ପରେ ବହୁତ ସୁନ୍ଦର କିନ୍ତୁ ଦେଖା। ଆଉ ଏ ବ୍ଲାକ୍ ଟାଇଲରେ ତ କେତେ ସୁନ୍ଦର ଦେଖାଯାଉଛି, ପୁରା ଚମକୁଛି। ତମେ ଯାହା ବି ପକେଇବ ବ୍ଲାକ୍ ଟାଇଲରେ ସେ ବହୁତ ସୁନ୍ଦର ଦେଖାଯିବ। ଆଉ ଏପଟେ ଦେଖନ୍ତୁ, ମୋର ଠାକୁର ଘର ତ ନାହିଁ, ମୁଁ ସେଥିପାଇଁ ଖଟୁଲିରେ ମୋର ଠାକୁରଙ୍କୁ ରଖିଛି। ଆଉ ଯେତିକି ଠାକୁର ଜାଗା ହେବେ ମୁଁ ସେତିକି ଠାକୁର ରଖିଛି, ବେଶୀ କିଛି ଠାକୁର ମୁଁ ରଖିନି। ଆଉ ଏତିକିରେ ହିଁ ମୋର ଭଲ ଲାଗୁଛି ପୂଜା। ଆମେ ଦୁଇ ଭଉଣୀ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିର ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ତ ମାର୍ଗଶିର ଗୁରୁବାର, ତ ପଳେଇ ଆସୁଛୁ। ଆଉ ଯେତେବେଳେ ମୋ ଇଚ୍ଛା ହେଉଛି ମୁଁ ସେତେବେଳେ ପଳେଇ ଆସୁଛି, କାରଣ ଜଣା ନାହିଁ ଆର ବର୍ଷକୁ ମୁଁ ଥିବି କି ନଥିବି ପୁରୀରେ, ସେଥିପାଇଁ ପଳେଇ ଆସିଛୁ। ଆଉ ସେମାନେ ଦେଖିପାରୁଥିବେ ମନ୍ଦିର ତ ହେଇଗଲାଣି ପାଖାପାଖି, ଆଉ ଆମେ ପହଞ୍ଚିଗଲାଣୁ ବି। ତାପରେ ଗାଡ଼ି କେଉଁଠି ଗୋଟେ ଥୋଇକି ମୋବାଇଲ, ଚପଲ ସବୁ ଗୋଟେ ଜାଗାରେ ରଖିକିରି ଆମେ ଯିବୁ ମନ୍ଦିର ଭିତରକୁ। ଆଲାଉ ନାହିଁ ମନ୍ଦିର ଭିତରକୁ ମୋବାଇଲ ନେବା, ତ କେଉଁଠି ଗୋଟେ ଦେଖିକି ରଖିଦେବୁ। ଆଉ ଚପଲଟା କିନ୍ତୁ ଆମ ଗାଡ଼ି ତଳେ ନିଶ୍ଚିନ୍ତ ରହିବ। ଚାଲନ୍ତୁ ଯିବା, ମୁଁ ଦେଖିକିରି ଆସେ, ତାପରେ ଆସିଲେ କଥା ହେବା। ମାନେ ମନ୍ଦିର ଭିତରେ ଆମେ 2 ଘଣ୍ଟା ରହିଲା ପରେ ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ କର୍ପୂର ଲଗେଇଥିଲି ତା ଆଖିରେ, ଆଖିଟା ଟିକେ ପୋଡ଼ୁଛି। 10ଟା 45 ବି ହେଲାଣି, ଗୁଗୁଲର ସ୍କୁଲ ଟାଇମ୍ ହେଲାଣି, ସେ 11ଟାରେ ଆସିବ, ସେଥିପାଇଁ ତରତର ହେଇକିରି ଆମେ ପଳେଇ ଆସିଥିଲୁ। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ହେଲେ ଘର ସାମ୍ନାରେ କୁକୁରଟା ମୋର ପଦ୍ମ ଫୁଲର ସତ୍ୟାନାଶ କରିଦେଇଛି, କେବେ ବି ଦୁଆର ମୁହଁ ଛାଡ଼ିକିରି ଯାଉନି। ଆଉ ସେପଟେ ଆମର ଟ୍ୟାପ୍କୁ ମାଙ୍କଡ଼ ବି ଖୋଲି ଦେଇଛି, ପାଣି ଗଳୁଛି। ମୁଁ ଯାଇକିରି ଟ୍ୟାପ୍କୁ ବନ୍ଦ କରେ, ତାପରେ ଯାଇ। ସାଙ୍ଗମାନେ, ଟ୍ୟାପ୍ ବନ୍ଦ କରିକିରି ଏତେ ଜୋରରେ ଆମକୁ ଭୋକ ଲାଗୁଥିଲା ଦୁଇ ଭଉଣୀକି, ଯାଇକିରି ଖେଚୁଡ଼ି ବନେଇକି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲୁ।
ଖାଇଲା ପରେ ଆତ୍ମା ହେଇଯାଇଥିଲା ଫୁଲ୍ ଶାନ୍ତି। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।